ପଇସା ଯୋଗାଇ ଦେଉଛନ୍ତି।
ଏ ଫ୍ୟାକ୍ଟ୍ରି 10 ଲକ୍ଷ ଟଙ୍କାରୁ ଆରମ୍ଭ କରିଥିଲି। ଧୀରେ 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 ପାଚିକି 14 ବର୍ଷ, 13-14 ବର୍ଷ ହେଇଗଲା, ଠିକ୍ଠାକ୍ରେ ଚାଲିଛି। ଆଉ ଏଥିରେ ଆମର ମିସ୍ତ୍ରୀ ଷ୍ଟାଫ୍ ହେଇକି 12-14 ଜଣ ଚଳୁଛନ୍ତି। ଆମେ ବି କିଛି ପଇସା ଏଥିରୁ 20-25 ହଜାର ଆମେ ଆମର ସବୁ ଖର୍ଚ୍ଚ ଯାଇକି 20-25 ହଜାର ପାଇକି ଆମେ ବି ଘର ଚଳିପାରୁଛୁ। ଏସବୁ ନନ୍ଦ, ଝରକା, ଚଉକାଠ ଆଉ ଟି ପୋଲ୍, ୱାଇ ପୋଲ୍, ଏମିତି ବିଭିନ୍ନ ପ୍ରକାର ଚଉରା, ଫୁଲକୁଣ୍ଡ, ଏମିତି ସବୁ ପ୍ରଡକ୍ସନ୍ ହେଉଛି।
ଏ ନର୍ସରୀରେ ଆମର 10-15 ଜଣ ପିଲା କାମ କରୁଛନ୍ତି, ତାଙ୍କର ପରିବାର ପୋଷଣ କରୁଛନ୍ତି। ଆଉ ନର୍ସରୀ ଆମର ରୋଡ଼ କରେ ଥିବାରୁ ବହୁ ଲୋକ ଯିବା ଆସିବା କରୁଛନ୍ତି। ସମ୍ବଲପୁର, ଅନୁଗୁଳ ହେଉ କି ଝାଡ଼ଖଣ୍ଡ ଲୋକ ବି ଆସିକି ବି ନେଇକି ଯାଉଛନ୍ତି, ଏପଟେ ଯିବା ଆସିବା କରୁଛନ୍ତି।
8 ଲକ୍ଷର ସଂସ୍ଥାକୁ 25 ଲକ୍ଷରେ ପହଞ୍ଚାଇବା ପାଇଁ ବହୁ କଷ୍ଟ ସହିଛନ୍ତି ସଞ୍ଜୟ। କଠିନ ପରିଶ୍ରମ ବଳରେ ହାସଲ କରିଛନ୍ତି ଏ ସଫଳତା। ଏଠି ବିଭିନ୍ନ ଗଛ ସହ ଆକ୍ୱାରିୟମ ଏବଂ ମାଛ ମଧ୍ୟ ବିକ୍ରି କରାଯାଏ। ମାଛ ଦାନା ମଧ୍ୟ ଏଠି ଉପଲବ୍ଧ ହୁଏ। ଗଛ ଲଗାଇ ପରିବେଶର ସନ୍ତୁଳନକୁ ବଜାୟ ରଖିବାକୁ ବାର୍ତ୍ତା ଦେଇଥାନ୍ତି ମାଲିକ ସଞ୍ଜୟ ସାହୁ। ଏଠାରେ ବିଶେଷ କରି ଔଷଧୀୟ ଗଛର ଚାହିଦା ଅଧିକ ରହିଛି। ଘି କୁଆଁରୀଠୁ ଆରମ୍ଭ କରି ପିପଳି, ଗୋଲମରିଚ ଆଦି ଗଛ ବିକ୍ରି କରାଯାଏ। ଏସବୁ ଗଛ ପାଇଁ ବେଶ୍ ଖୁସି ପ୍ରକଟ କରନ୍ତି ଗ୍ରାହକ ଓ ବାଟୋଇମାନେ। ସଞ୍ଜୟଙ୍କ ଏହି ଫାର୍ମକୁ ତାଙ୍କ ପୁତୁରା ଦେଖାରେଖା କରନ୍ତି। ସେ ଏବେ ଏଠି କାମ କରି ବେଶ୍ ଖୁସି ଥିବା କହିଛନ୍ତି।
ଗଛ, ନର୍ସରୀ, ଚଢ଼େଇ ଆଇଟମ୍ ସମସ୍ତେ, ଆକ୍ୱାରିୟମ୍ ସବୁ ରହୁଛି। ଆଉ ଚଢ଼େଇ ଆଇଟମ୍ 600 ଟଙ୍କାରୁ ଷ୍ଟାର୍ଟିଂ 10,000 ପର୍ଯ୍ୟନ୍ତ ଅଛି। ତାପରେ ଗଛ 10 ଟଙ୍କାରୁ ଆରମ୍ଭ କରିକି 400, 500 ଏମିତି ଅଛି। ଇନଡୋର୍ ଆଇଟମ୍ ବି ରଖାହେଉଛି। ଇନଡୋର୍ ଗଛ ରଖାହେଉଛି 1200, 1300, ଏଇଭଳିଆ ସବୁ ରଖାହେଉଛି। ନିଜର ଦାଦା ଥିଲେ, ତାଙ୍କର ସଂସ୍ଥା ଥିଲା ଆମର, ସେଇଥିରେ ଆସିକି ନିଜେ ବୁଝାବୁଝି କରୁଛୁ ଆଉ ଭଲ ଲାଗୁଛି।
ମୁଁ ଏଇଟା ସାଙ୍ଗର ଦୋକାନ। ମୁଁ ଏଠି ଆସେ ପ୍ରାୟ ଟାଇମ୍ ବୁଲାବୁଲି କରିବା ପାଇଁ। ଏଠି ନର୍ସରୀ ଅଛି, ସିମେଣ୍ଟ ଆଇଟମ୍ ଅଛି। ଭଲ ଲାଗେ ମୋତେ ଏଇଠି ବୁଲାବୁଲି କରିବା ପାଇଁ, ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଏ ଯେଉଁ ନର୍ସରୀ ଅଛି, ଛୋଟ ଛୋଟ ଗଛ ଅଛି, ଚଢ଼େଇ ଅଛନ୍ତି, ମାଛ ଅଛି, ସେଇଟା ଦେଖିବା ପାଇଁ ଭଲ ଲାଗେ, ଖୁସି ଲାଗେ। ହଁ, ଗ୍ରାହକ ଆସନ୍ତି, ଆମ ତାଳଚେର, ଅନୁଗୁଳ ସାଇଡ଼ରୁ ଆସନ୍ତି। ଆମ ଲୋକାଲ ଲୋକ ନିଅନ୍ତି ଏଇଠୁ ବହୁତ। ଯେତିକି ଲୋକ ଆସନ୍ତି, ବାହାର ଲୋକ ଦେଖିବା ପାଇଁ ବହୁତ ଲୋକ ଆସନ୍ତି ଏଇଠିକି।
ସଞ୍ଜୟ ନିଜେ ସ୍ୱାବଲମ୍ବୀ ହେବା ସହ ସ୍ଥାନୀୟ ଅଞ୍ଚଳର ଯୁବକଙ୍କୁ ଦେଇଛନ୍ତି ରୋଜଗାର। ସେଥିପାଇଁ ସାଉଁଟୁଛନ୍ତି ପ୍ରଶଂସା। ଆଠଗଡ଼ରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।